ସ୍ୱର୍ଗତଃ ଦୈତାରୀ ପ୍ରସାଦ ବିଶ୍ୱାଳଙ୍କର ଦ୍ୱିତୀୟ ପୁତ୍ର ଶ୍ରୀଯୁକ୍ତ ବିଶିଷ୍ଟ ଶିକ୍ଷକ ଜୟନ୍ତ କୁମାର ବିଶ୍ୱାଳଙ୍କର ଆଜି ପରଲୋକ ଘଟିଛି। ତାଙ୍କର ମରଶରୀର ଆସନ୍ତାକାଲି ନୀଳଗିରି କଣ୍ଟିଆଟିକର ବାସଭବନରେ ପହଞ୍ଚି ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବିୟୋଗରେ ଆଜି ଶୋକର ଛାୟା ଖେଳିଯାଇଛି। ଫୁକୁଲ ଭାଇ, ଆମ୍ଭମାନଙ୍କୁ ଶୋକ ସାଗରରେ ଭସାଇ ଦେଇ ତୁମ୍ଭେ ଆରପାରିକୁ ଚାଲିଗଲ। ତୁମ୍ଭର ଅନୁପସ୍ଥିତିକୁ ଆମ୍ଭେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଅଛୁ ଏବଂ କରିବୁ ମଧ୍ୟ। ଯକୃତ ରୋଗରେ ପୀଡ଼ିତ ହୋଇ ପ୍ରଥମେ ସମ୍ ହସ୍ପିଟାଲରେ ଏବଂ ତାପରେ ହାଇଦ୍ରାବାଦ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ। ସେଠାରେ ତୁମ୍ଭର ନଶ୍ୱ ଶରୀରକୁ ଛାଡ଼ି ତୁମ୍ଭେ ପରାତ୍ମାଙ୍କ ସହିତ ଲୀନ ହୋଇଗଲ। ତୁମ୍ଭର ମୃତ୍ୟୁଶଯ୍ୟା ନିକଟରେ ଅର୍ଦ୍ଧାଙ୍ଗିନୀ ଅର୍ଥାତ୍ ସ୍ତ୍ରୀ, ଯିଏକି ଅନିମା ବିଶ୍ୱାଳ ଏବଂ ପୁତ୍ର ସୌମ୍ୟରଞ୍ଜନ ବିଶ୍ୱାଳ ଉପସ୍ଥିତ ଥିଲେ। କିନ୍ତୁ ପ୍ରଭୁର ଏମିତି ଲୀଳା ଥିଲା ଯେ ଗୋଟିଏ ମୁହୂର୍ତ୍ତ ଭିତରେ ଆଖି ବନ୍ଦ ହୋଇଯାଇଥିଲା। ଡକ୍ଟର ହଠାତ୍ ମୃତ ବୋଲି ଘୋଷଣା କରିଥିଲେ। ସେତେବେଳେ ହଠାତ୍ ମନେ ପଡ଼ିଯାଇଥିଲା ତୁମ୍ଭର ପରିବାରବର୍ଗଙ୍କ ଭିତରେ ବସି ଗପସପ ହେବା ଏବଂ ସମସ୍ତଙ୍କ ମଧ୍ୟ ସ୍ନେହ ଶ୍ରଦ୍ଧା ବାଣ୍ଟିବା। ଆହୁରି ଗୋଟାଏ କଥା ମନେ ପଡ଼ୁଛି। ବିଗତ 2 ବର୍ଷ ହେବ ସମ୍ ହସ୍ପିଟାଲରେ ଇତିହାସ ରଚିଥିବା ରାଜ୍ୟର ପ୍ରଥମ ଯକୃତ ପ୍ରତିରୋପଣ ହେଉଛ ତୁମ୍ଭେ। କେତେ ତୁମ୍ଭର ତ୍ୟାଗ, ସହିଷ୍ଣୁତା ଏବଂ ବିଦାର ହୃଦୟକୁ ଭୁଲି ହେବ ନାହିଁ। ଆଜିର ଏହି ପୁଣ୍ୟତିଥିରେ ତୁମର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ବାବା ପଞ୍ଚୁଲିଙ୍ଗେଶ୍ୱର ଏବଂ ବଟେଶ୍ୱର ମନ୍ଦିର ନିକଟରେ ଭାଇ ଖୁକା, ବୁଲୁ, ବିଟୁ, ଟୁଟୁ, ମଣ୍ଟୁ, ତପୁ, ମିଟୁ, ଭାଉଜ ସୁପ୍ରିୟା, ବିନି, ରିନି, ଝୁନି, ଭଉଣୀ ବଡ଼ ଅପା, କଟି ଦିଦି, ଲିଲି, ଡଲି, ଜଲି, ମିଲି, ମିତା ଏବଂ ଗୀତା, ରୀତା, ନିନ, ପୁତୁରା ବୁବୁନ, ପୁତ୍ର ପିକୁନ, ମାମୁନ, ରିଙ୍କୁ, ଚନ୍ଦନ, କ୍ରିସ୍, ସିପୁନ, ଝିଆରୀ ଶ୍ରଦ୍ଧା, କୁନୁରିଆ ଆଦି ପରିବାରବର୍ଗ ଆଜିର ଏହି ଚିତଉ ଅମାବାସ୍ୟା ତିଥିରେ ତୁମର ଅମର ଆତ୍ମାର ସଦ୍ଗତି ନିମନ୍ତେ ନ୍ୟୁଜ୍ ଆଲଫାଜ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ।